ରାଇରଙ୍ଗପୁରରେ ଲ୍ୟାମ୍ପ ସ୍ତରୀୟ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଲ୍ୟାମ୍ପ ସ୍ତରୀୟ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବ୍ଲକର ଯୋଗାଣ ସହାୟିକା ନୀତିକା ନାୟକ, ଏସ୍ଆରସିଏସ୍ ବୁଦୁଜୁ ମାଝୀ, ମଣ୍ଡି ନୋଡାଲ ଅଫିସର ତଥା ଭାଲୁବସା ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍ତମ କୁମାର ଗିରି, ରାଇରଙ୍ଗପୁର ଲ୍ୟାମ୍ପର ଏମଡି ଲୋପାମୁଦ୍ରା ମହାନ୍ତ, ଆରଏମସି ଷ୍ଟାଫ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଚାରୋଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚାଷୀ ଉପସ୍ଥିତ ଥିଲେ। ଅତିଥିଗଣ କହିଥିଲେ, ଚାଷୀମାନେ ହେଉଛନ୍ତି ଅନ୍ନଦାତା। କୃଷକ ସଶକ୍ତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିହନ, ସାର, କୀଟନାଶକ, ମଣ୍ଡି ବୀମାନକରଣ, ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା ସହ କୃଷି ଉପରେ ପର୍ଯ୍ୟାୟ ସବସିଡି ଦେଉଛନ୍ତି। ଚଳିତ ବର୍ଷ ସରକାର ଧାନ କ୍ରୟ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ କରିଛନ୍ତି। ଚାଷୀମାନେ ଦଲାଲଙ୍କ ଚକ୍ରାନ୍ତରେ ନ ପଡ଼ି ଧାନ ମଣ୍ଡିରେ ଧାନ ବିକ୍ରୟ କରନ୍ତୁ। ଚଳିତ ବର୍ଷ ଚାଷୀମାନଙ୍କ ଉପରେ ଇନ୍ଦ୍ରରାଜା ପ୍ରସନ୍ନ ହୋଇଛନ୍ତି। ଧାନ ଚାଷ ଅତି ଭଲ ହୋଇଛି। ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରି ଭଲ ଦୁଇ ପଇସା ଲାଭ କରନ୍ତୁ। କିନ୍ତୁ ସରକାର ଧାନ କ୍ରୟ ଉପରେ ଚାଷୀମାନେ ବିଶେଷ ଧ୍ୟାନ ଦେବା ଉଚିତ। ସେଥିରେ ଉନ୍ନତମାନର ଧାନ ତଥା ଶୁଖିଲା, ସୁସ୍ଥ, ଏକ ବର୍ଣ୍ଣ ସମାନ ଧାନ ମଣ୍ଡିକୁ ଆଣନ୍ତୁ। ତା ସହ ଧାନର ଜଳୀୟ ଅଂଶ 70 ଭାଗରୁ ଅଧିକ ହୋଇନଥିବ ଯେଭଳି। ଚାଷୀମାନେ ଧାନକୁ ଭଲ କରି ଶୁଖାଇ ଓ ସଫା କରିବା ପରେ ଅଖା ବସ୍ତାରେ ଭର୍ତ୍ତି କରି ମଣ୍ଡିରେ ଧାର୍ଯ୍ୟ ଟୋକନ ତାରିଖରେ ମଣ୍ଡିକୁ ବିକ୍ରୟ ପାଇଁ ଆଣିବାକୁ ଧ୍ୟାନ ଦେବେ। ଲ୍ୟାମ୍ପସରେ କର୍ମଚାରୀମାନେ ଚାଷୀମାନଙ୍କ ଘରକୁ ଯାଇ ଚାଷୀମାନଙ୍କୁ ବୁଝାଇବାକୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଆଶୁତୋଷ ମହାନ୍ତ, ସଞ୍ଜିତ ବାରିକ, ରୂପାଲି ମହାନ୍ତ, କୃଷ୍ଣ ମହାନ୍ତ, ଇନ୍ଦ୍ରଜିତ ବାରିକ, ବିଶ୍ୱ କଳ୍ପିତା ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପ୍ରେସିଡେଣ୍ଟ ରାଇରଙ୍ଗପୁର ଲ୍ୟାମ୍ପସର। ଆଜିର ଏହି କର୍ମଶାଳାରେ ଚାରିଗୋଟି ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରୁ ଚାଷୀ ଭାଇମାନଙ୍କୁ ଡକା ହେଇଥିଲା ଏବଂ ଏଥିରେ ଧାନ ବିକ୍ରି ପୂର୍ବରୁ ଯେଉଁ ଟ୍ରେନିଂ ଦିଆଗଲା, ତାହା ହେଲା ଚାଷୀମାନେ ଶୁଖିଲା ଭଲ ଧାନ ଆଣିବେ, ଅଖା ବସ୍ତାରେ ଆଣିବେ ଏବଂ ଠିକ୍ ତାଙ୍କର ସିରିଏଲ୍ ଅନୁଯାୟୀ ଟୋକନର ନିୟମ ଅନୁସାରେ ସେମାନେ ବିକ୍ରୟ କରିବେ, ଉଚିତ ଧାନ ଦେବେ ଏବଂ ସରକାରଙ୍କର ଉଚିତ ମୂଲ୍ୟ ତଥା 3100 ଟଙ୍କା କୁଇଣ୍ଟାଲ ପ୍ରତି ସେମାନେ ପାଇପାରିବେ। ଏହିସବୁ ପ୍ରଶିକ୍ଷଣ କରାଗଲା। ଆମେ ଆଶା କରୁଛୁ ଚଳିତ ବର୍ଷ ବିଗତ ବର୍ଷ ପରି ସୁରୁଖୁରୁରେ ସୁନ୍ଦର ଭାବରେ ଭଲ ଭାବରେ ଧାନ କ୍ରୟ ବିକ୍ରୟ ହେବ। ଧନ୍ୟବାଦ।